ଜମାକାରୀଙ୍କ ଅଜାଣତରେ ଟଙ୍କା ହରିଲୁଟ୍ ଘଟଣାରେ ବ୍ୟାଙ୍କ କ୍ୟାସିୟରଙ୍କୁ 2 ବର୍ଷ ଜେଲ୍। କେନ୍ଦ୍ରାପଡ଼ା ଜିଲ୍ଲା ଆଳିସିଙ୍ଗିରି ଇଣ୍ଡିଆନ୍ ବ୍ୟାଙ୍କରେ ଅର୍ଥ ହଡପ ଘଟଣାରେ ବ୍ୟାଙ୍କର ହେଡ୍ କ୍ୟାସିୟରଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। 2024 ଜାନୁଆରୀ ମାସରେ ଆଳିସିଙ୍ଗିରି ଇଣ୍ଡିଆନ୍ ବ୍ୟାଙ୍କ ଶାଖାରେ ସୁରେନ୍ଦ୍ର ନାୟକଙ୍କ 5ଟି ଆକାଉଣ୍ଟରୁ 70 ଲକ୍ଷ ଟଙ୍କା ହଡପ ହୋଇଥିଲା। ଏହି ଘଟଣାରେ ତତ୍କାଳୀନ ହେଡ୍ କ୍ୟାସିୟର ଅଭିରାମ ମଲ୍ଲିକ ଗିରଫ ହୋଇଥିଲେ। ଏହାର ତଦନ୍ତ କରାଯାଇ କୋର୍ଟରେ ମାମଲା ବିଚାରାଧୀନ ଥିଲା। ଆଳି ଦେୱାନୀ ଏବଂ ଫୌଜଦାରୀ ଅଦାଲତର ବିଚାରପତି ଜଷ୍ଟିସ୍ ଦେବାନ ସତ୍ୟଦର୍ଶୀ ନନ୍ଦ ଏହି ମାମଲାର ବିଚାର କରି 2 ବର୍ଷ ଜେଲ୍ ସହିତ 2000 ଟଙ୍କା ଅର୍ଥ ଜରିମାନା କରିଛନ୍ତି।
କେସ୍ର ଯିଏ ମୁଦାଲା ଥିଲେ ଅଭିରାମ ମଲ୍ଲିକ, ସେ ହେଡ୍ କ୍ୟାସିୟର ଥିଲେ ଇଣ୍ଡିଆନ୍ ବ୍ୟାଙ୍କ ସିଙ୍ଗିରି ବ୍ରାଞ୍ଚରେ। ତାଙ୍କୁ ଆଜି ଦୋଷୀ ସାବ୍ୟସ୍ତ କରାହେଲା। ଦଣ୍ଡବିଧାନ 406 ଅନୁଯାୟୀ ତାଙ୍କୁ 1 ବର୍ଷ କାରାଦଣ୍ଡ ଏବଂ 6 ମାନେ 1000 ଟଙ୍କା ଫାଇନ୍ ଏବଂ ଫାଇନ୍ ଅଣାଦାୟ ହେଲେ ଆଉ 3 ମାସ ଅଧିକା ଦଣ୍ଡବିଧାନ। ଆଉ 408 ଅନୁଯାୟୀ 2 ବର୍ଷ କାରାଦଣ୍ଡ ଆଉ 2000 ଟଙ୍କା ଫାଇନ୍, ଫାଇନ୍ ଅଣାଦାୟ ହେଲେ ଆଉ 6 ମାସ ଅଧିକା ପନିସମେଣ୍ଟ, ଆଉ 471 ପାଇଁ 1 ବର୍ଷ ସିମ୍ପଲ୍ ଇମ୍ପ୍ରିଜନମେଣ୍ଟ ଦେଇଛନ୍ତି।